ଜାପାନ ଗସ୍ତର ତୃତୀୟ ଦିନରେ ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସହ ପ୍ଲାଣ୍ଟ ବୁଲି ଦେଖିଛି ରାଜ୍ୟ ସରକାରଙ୍କ ପ୍ରତିନିଧି ଦଳ। ସେମାନେ କିମିସ୍ତୁ ଷ୍ଟିଲ୍ ୱାର୍କ ପ୍ଲାଣ୍ଟ ଏବଂ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟର ପରିଦର୍ଶନ କରିଛନ୍ତି। ରାଜ୍ୟ ସରକାରଙ୍କ ପ୍ରତିନିଧି ଦଳରେ ଅଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ, ମୁଖ୍ୟ ସଚିବ ପ୍ରଦୀପ ଜେନା, 5ଟି ସଚିବ ଭିକେ ପାଣ୍ଡିଆନ, ଶିଳ୍ପ ସଚିବ ହେମନ୍ତ ଶର୍ମା, ଇପିକଲ ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ ପ୍ରମୁଖ। ନିପନ ଷ୍ଟିଲ୍ ପ୍ଲାଣ୍ଟ ବୁଲି ଦେଖିବା ବେଳେ ସେମାନଙ୍କର ପରିବେଶ ଉପଯୋଗୀ ପଦକ୍ଷେପ ଦେଖି ମୁଖ୍ୟମନ୍ତ୍ରୀ ଖୁସି ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗ୍ରୀନ୍ ଟେକ୍ନୋଲୋଜି ଉପଯୋଗରେ ଷ୍ଟିଲ୍ ଉତ୍ପାଦନରେ ସେମାନେ ଉଲ୍ଲେଖନୀୟ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ସହଯୋଗରେ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ହେବାକୁ ଥିବା ଷ୍ଟିଲ୍ ପ୍ଲାଣ୍ଟ ନେଇ ଆଶାବାଦୀ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଜାପାନ ଗସ୍ତର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ନିପନ ଷ୍ଟିଲ୍ କର୍ପୋରେସନ ଅଧ୍ୟକ୍ଷ ଇଜି ହାସିମୋତୋଙ୍କୁ ଭେଟିଥିଲେ। ତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରିଥିଲେ। ନିପନ ଷ୍ଟିଲ୍ ଏବଂ ଓଡ଼ିଶା ସରକାର ସହଭାଗିତାରେ କାର୍ଯ୍ୟ କରିବା ନେଇ କ'ଣ ସୁଯୋଗ ରହିଛି, ସେ ନେଇ ଆଲୋଚନା ହୋଇଥିଲା। ନିପନ ଷ୍ଟିଲ୍ ଅଧ୍ୟକ୍ଷ କହିଥିଲେ, ତାଙ୍କ କମ୍ପାନୀର ଏକମାତ୍ର ଉଦ୍ଦେଶ୍ୟ ଓଡ଼ିଶାରେ ବିଶ୍ୱର ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା। ବାର୍ଷିକ ଉତ୍ପାଦନ କ୍ଷମତା ହେବ 30 ନିୟୁତ ଟନ୍। କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ର ଦୁଇଟି ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଜାପାନରୁ ଓଡ଼ିଶାକୁ ଆସିଛି 26,000 କୋଟି ଟଙ୍କାର ନିବେଶ ପ୍ରସ୍ତାବ। ଗତକାଲି ଟୋକିଓରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ବିଜନେସ୍ ମିଟ୍ରେ ଯୋଗଦେବା ସହିତ 12ଟି ବଡ଼ ବଡ଼ ଇଣ୍ଡଷ୍ଟ୍ରିର କ୍ୟାପ୍ଟେନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ଓଡ଼ିଶାରେ ପ୍ରଚୁର ସମ୍ବଳ ଏବଂ ବିପୁଳ ସହଯୋଗ ରହିଛି, ସୁଯୋଗ ମଧ୍ୟ ରହିଛି। ଓଡ଼ିଶା ଆସ ଏବଂ ନିବେଶ କର ବୋଲି ଜାପାନରେ ପୁଞ୍ଜିପତିଙ୍କୁ ଆହ୍ୱାନ କରିଥିଲେ ମୁଖ୍ୟମନ୍ତ୍ରୀ। ଅନେକ ପ୍ରତିଷ୍ଠିତ ଶିଳ୍ପ ସଂସ୍ଥା ଓଡ଼ିଶାରେ ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। Green hydrogen, green ammonia, green energy equipment ଉତ୍ପାଦନ, IT, ITS, logistic, steel ଏବଂ ମେଟାଲ ଡାଉନଷ୍ଟ୍ରିମ୍ କ୍ଷେତ୍ରରେ ନିବେଶ ପ୍ରସ୍ତାବ ଆସିଛି।
How's your trip to the Nippon Steel factory?
Well, we've just had a tour of the Nippon Steel plant, and it's most impressive to see their manufacturing units, also their shipping docks from where the raw material comes and the finished good goes. But I was deeply impressed by what they've done for the environment, which will be very useful for our plant which will come up in Kendrapada and Jagatsinghpur districts of Nippon.
ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସହିତ ସାହୁ, କେମିତି ଦେଖୁଛନ୍ତି ଇଏ ଯେଉଁ କଥା ନିପନ ଷ୍ଟିଲ୍ ଅଧ୍ୟକ୍ଷ କହିଛନ୍ତି ଯେ ଇଏ ଉଦ୍ଦେଶ୍ୟ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଶାରେ ବିଶ୍ୱର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ଏବଂ ଯାହା ଆଗାମୀ ସମୟରେ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ହେବାକୁ ଯାଉଛି, ଗୋଟେ ବଡ଼ ସଫଳତା ବୋଲି କହିପାରିବା। ଜାପାନ ଗସ୍ତ ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟେ ବଡ଼ ସଫଳତା ଆଣୁଛି ନିହାତି ଭାବରେ।
ଦେଖନ୍ତୁ, ଯେଉଁ ନିପନ ଷ୍ଟିଲ୍ କଥା କୁହାଯାଉଛି, ଯାହା ପୃଥିବୀର ଗୋଟେ ଫେମସ୍ ଷ୍ଟିଲ୍ କମ୍ପାନୀ, ବୃହତ ଷ୍ଟିଲ୍ କମ୍ପାନୀ, ସେ ଓଡ଼ିଶାରେ ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା ଭଳି ନୋ ଇଣ୍ଡଷ୍ଟ୍ରି ଡିଷ୍ଟ୍ରିକ୍ଟରେ ଷ୍ଟିଲ୍ ପ୍ଲାଣ୍ଟ, ଯାହାକି ଭ୍ୟାଲ୍ୟୁ ଆଡେଡ୍ ଷ୍ଟିଲ୍ ପ୍ରଡ୍ୟୁସ୍ କରିବ ଏବଂ ତା ସାଙ୍ଗେ ସାଙ୍ଗେ ଗ୍ରୀନ୍ ଏନର୍ଜିରୁ ଏଇଗୁଡ଼ିକ ପ୍ରଡ୍ୟୁସ୍ ହେବ, ଯେଉଁଟାକି ଏନଭାୟରମେଣ୍ଟର ପ୍ରପର ଦାୟିତ୍ୱ ନେଇପାରିବ, ଏନଭାୟରମେଣ୍ଟକୁ ପ୍ରୋଟେକ୍ଟ କରିପାରିବ। ଏବଂ ତା ସାଙ୍ଗେ ସାଙ୍ଗେ ଯେଉଁ 26,000 କୋଟିର ପ୍ରସ୍ତାବ ଆସିଛି, ସେଇଟା ନିଶ୍ଚୟ ଗୋଟେ ଉଲ୍ଲେଖନୀୟ ସଫଳତା। ତା ସାଙ୍ଗେ ସାଙ୍ଗେ ଆପଣ ଯେଉଁ ଯେଉଁ ସେକ୍ଟର ଆପଣ ଦେଖୁଛନ୍ତି, green energy, green ammonia, green hydrogen, metal logistic, IT, ITS, ଏଇଗୁଡ଼ିକ ସବୁ ଆଗାମୀ ଦିନର ଇଣ୍ଡଷ୍ଟ୍ରି। ଏବଂ ଜାପାନ ଭଳି ଗୋଟେ ଶିଳ୍ପ କ୍ଷେତ୍ରରେ ଯେଉଁ ଦେଶ ବୋଧେ ସର୍ବାଧିକ ଉନ୍ନତି କରିଛି, ସେମାନେ ଯେତେବେଳେ ଓଡ଼ିଶାକୁ ଆସିବେ, ତାଙ୍କର ଇଣ୍ଟରେଷ୍ଟ ଦେଖେଇଛନ୍ତି। କେବଳ ସେମାନଙ୍କ ଇଣ୍ଟରେଷ୍ଟ ସହିତ ଆହୁରି ମଧ୍ୟ ଜାପାନିଜ କମ୍ପାନୀ ଆଗକୁ ଆସିବେ। ତା ସାଙ୍ଗେ ସାଙ୍ଗେ ଆଉ ଯେଉଁ କମ୍ପାନୀ ମାନେ ଅଛନ୍ତି, କନେକ୍ଟେଡ୍ କମ୍ପାନୀ ଅଛନ୍ତି, ସେ କୋରିଆର ହଉ, ଫିଲିପାଇନ୍ସ ହଉ ବା ସିଙ୍ଗାପୁର ଏବଂ ଅନ୍ୟାନ୍ୟ ଫାର୍ ଇଷ୍ଟ କଣ୍ଟ୍ରିଜ ମାନେ ହୁଅନ୍ତୁ, ସେମାନେ ପୃଥିବୀର ସମସ୍ତେ ବ୍ରାଣ୍ଡ ଲିଡର। ତେଣୁ ସେମାନେ ମଧ୍ୟ ଓଡ଼ିଶାକୁ ଆସିବାର ସମ୍ଭାବନା ଯେଉଁଟା ସୃଷ୍ଟି କରାଯାଉଛି, ତାକୁ ଆମେ ସମସ୍ତେ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଯେତେବେଳେ ଯେତେବେଳେ ସେମାନେ ଓଡ଼ିଶାରେ ପ୍ରକୃତରେ ଇନଭେଷ୍ଟ କରିବେ, ଆମେ ସମସ୍ତେ ସ୍ୱାଗତ କରିବା ଏବଂ ସହଯୋଗ ମଧ୍ୟ କରିବା।
ବିଲକୁଲ ସହଯୋଗର ଆବଶ୍ୟକତା ରହିଛି। ଯେହେତୁ ସାହୁ, ପୂର୍ବରୁ ଆମେ ଦୁବାଇ କଥା ଜାଣିଛେ, 22,000 କୋଟି ପାଖାପାଖି ପ୍ରସ୍ତାବ ଆସିଥିଲା, ଏବେ ଜାପାନରୁ 26,000 କୋଟି କଥା କୁହାଯାଉଛି। ତେଣୁ ଦୁଇଟି କଥା ଆମେ ଯଦି କହିବା, ଶିଳ୍ପରେ ତ ଅଗ୍ରଗତି କରୁଛି ଏବଂ ରାଜ୍ୟ ସରକାର ସେଥିପାଇଁ ଚେଷ୍ଟିତ ମଧ୍ୟ, ମୁଖ୍ୟମନ୍ତ୍ରୀ ଇନଭେଷ୍ଟର୍ସ ମିଟ୍ କରୁଛନ୍ତି, ମେକ୍ ଇନ୍ ଓଡ଼ିଶା କନକ୍ଲେଭ କଥା କୁହନ୍ତୁ ଏବଂ ବିଭିନ୍ନ ପୁଞ୍ଜିପତିମାନଙ୍କୁ ଭେଟିବା, ଇଏ ତ ଗୋଟେ ବଡ଼ କଥା କୁହାଯାଇପାରିବ। ଏବଂ ଆଉ ଗୋଟେ କଥା, ଯୋଉ ବେକାରୀ ସମସ୍ୟା କଥା କୁହାଯାଉଥିଲା ଏବଂ ଇଏ ଦିଗରେ ବର୍ତ୍ତମାନ ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଶ୍ରୀଯୁକ୍ତ ସାହୁ।
ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ। ଯେତେବେଳେ ଶିଳ୍ପ ଏବଂ ଶିଳ୍ପୋଦ୍ୟୋଗୀମାନେ ଆସିବେ, ଅଧିକରୁ ଅଧିକା ଇନଭେଷ୍ଟ କରିବେ, ସେଥିରେ ଯେତିକି ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ, ତାର 5 ଗୁଣା ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ମଧ୍ୟ ସୃଷ୍ଟି ହେବ। ଏବଂ ଯେଉଁ IT, ITES ଏବଂ ଯେଉଁ ଇଞ୍ଜିନିୟରିଂ ଇଣ୍ଡଷ୍ଟ୍ରି ମାନଙ୍କର ଯେଉଁ ଆମେ ସୁଯୋଗ ଦେଖୁଛୁ, ସେଗୁଡ଼ିକ ବହୁତ କ୍ଷେତ୍ରରେ ଅଧିକା ଏମ୍ପ୍ଲୟମେଣ୍ଟ ବା ରୋଜଗାର ସୃଷ୍ଟି କରିବ, ଯେଉଁଥିରେ ଆମର ଶିକ୍ଷିତ ଯୁବକମାନଙ୍କର ପାରଦର୍ଶିତା ଅଛି। ତାଙ୍କୁ ସ୍କିଲ୍ କ୍ଷେତ୍ରରେ ଅନେକ ଟ୍ରେନିଂ ମଧ୍ୟ ଦିଆଯାଇଛି। ତେଣୁ ଆମେ ନିଶ୍ଚୟ ଦେଖିବା ଯେ ଯେଉଁ ରୋଜଗାର ସୃଷ୍ଟି କରିବାର ଯେଉଁ କ୍ଷମତା ଏଇ ଶିଳ୍ପମାନେ ଅଧିକ ଦେଇପାରିବେ। ଆଉ ଯେଉଁ ଆମର ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି ଏବଂ ନୋ ଇଣ୍ଡଷ୍ଟ୍ରି ଡିଷ୍ଟ୍ରିକ୍ଟ, ଯେମିତି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯେଉଁଠିକି ପ୍ରାୟତଃ କହିଲେ ଇଣ୍ଡଷ୍ଟ୍ରି କିଛି ନାହିଁ ବୋଲି ଆମେ ଧରି ନେବାକୁ ପଡ଼ିବ, ସେମାନେ ଯେଉଁ ଅଧିକା ଇନଭେଷ୍ଟମେଣ୍ଟ ଏଇ ଜାଗାରେ କରିବେ। ଏବଂ ମନେ ରଖନ୍ତୁ, 30 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ବହୁତ ବଡ଼ ଜିନିଷ ଏବଂ ସାରା ପୃଥିବୀର ଏଇଟା ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହେବ ଏବଂ ଗ୍ରୀନ୍ ଏନର୍ଜି ମାଧ୍ୟମରେ ଏଗୁଡ଼ିକ ଆସିପାରିବ। ତେଣୁ ଆମେ ସମସ୍ତେ ଏଇଟାକୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଆଶାବାଦୀ ରହିବା ଯେ ଓଡ଼ିଶାକୁ ଏଇ ପ୍ରକାର ଇନଭେଷ୍ଟମେଣ୍ଟ ଆସୁଥାଉ, ସରକାର ତାଙ୍କର ଚେଷ୍ଟା କରୁଥାନ୍ତୁ, ସାରା ଗଭର୍ଣ୍ଣମେଣ୍ଟ ତାର ଏଫର୍ଟସ୍ ଦେଉଥାଉ, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ହଉ, ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ସମସ୍ତେ ଚେଷ୍ଟା କରିବେ ଯେ କିଭଳି ଭାବରେ ସେମାନେ ଯେତେବେଳେ ଆସିବେ, ତାଙ୍କୁ ସହଯୋଗିତା ଦେଲା ପରେ ସେମାନେ କିଭଳି ଆହୁରି ଅଧିକରୁ ଅଧିକା ଇନଭେଷ୍ଟମେଣ୍ଟ କରିପାରିବେ, ସେମାନେ ସକ୍ସେସଫୁଲ ହେବେ, ପ୍ରଫିଟ୍ କରିବେ ଏବଂ ଆମର ରିସୋର୍ସେସକୁ ଭ୍ୟାଲ୍ୟୁ ଆଡେଡ୍ ବା ଭ୍ୟାଲ୍ୟୁ ଆଡିସନ୍ କରି ତାକୁ ଯେତେବେଳେ ସାରା ପୃଥିବୀ ମାର୍କେଟରେ ବିକ୍ରି ହେବ, ସେଥିରେ ଓଡ଼ିଶାକୁ ଏକ ଶିଳ୍ପ ସମୃଦ୍ଧ ଡେଷ୍ଟିନେସନ ହିସାବରେ ସାରା ପୃଥିବୀ ରେକଗ୍ନାଇଜ କରିବ। ତେଣୁ ଏଇଟା ଗୋଟେ ଖୁବ୍ ଭଲ ଖବର ଯୋଉ
ବିଲକୁଲ, ଓଡ଼ିଶା ପାଇଁ ଗୋଟେ ବଡ଼ ଖବର ଆମେ କହିପାରିବା, ଭଲ ଖବର ଏବଂ ଆଗକୁ ମଧ୍ୟ ଆମେ ଆଶାବାଦୀ ରହିବା। ଏଇ ଶିଳ୍ପରେ ତ ଅଗ୍ରଗତି ହେବ, କିନ୍ତୁ ନିଯୁକ୍ତି ସୁଯୋଗ ବହୁଳ ଭାବରେ ସୃଷ୍ଟି ହେବ। ଯେମିତିକି ମୁଁ ଆପଣଙ୍କୁ କହୁଥିଲି ଯେ ଆପଣ ମଧ୍ୟ କହୁଥିଲେ ଯେ ଗ୍ରୀନ୍ ଏନର୍ଜି ମାଧ୍ୟମରେ green hydrogen, green ammonia, green energy equipment ଉତ୍ପାଦନ, ଏ ସବୁରେ ପରିବେଶକୁ ମଧ୍ୟ ଗୋଟେ ପ୍ରକାର ସହାୟକ ହେବ। ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ବା ଆମେରିକା କୁହନ୍ତୁ, ଯେଉଁମାନେ ଅଧିକ ସମୃଦ୍ଧି କରିସାରିଛନ୍ତି, ସେମାନଙ୍କ ପାଇଁ ପ୍ରଥମ ପ୍ରାୟୋରିଟି ହେଉଛି ଏନଭାୟରମେଣ୍ଟକୁ ପ୍ରୋଟେକ୍ଟ କରିବା। କାରଣ ସମସ୍ତେ ଜାଣିଛନ୍ତି ଯେ ପୃଥିବୀ ବଞ୍ଚିଲେ ଆମେ ସମସ୍ତେ ବଞ୍ଚିବା। ତେଣୁ ଆମର ପ୍ରଗତି ସାଙ୍ଗେ ସାଙ୍ଗେ କିଭଳି ଭାବରେ ଆମେ ଏନଭାୟରମେଣ୍ଟକୁ ପ୍ରୋଟେକ୍ଟ କରିପାରିବା ଏବଂ ଯେଉଁ ପ୍ରକାରେ ଆମେ 30 ମିଲିୟନ, ଆପଣ ଭାବନ୍ତୁ, ସାରା ଓଡ଼ିଶାରେ ଯେତେ ଷ୍ଟିଲ୍ ପ୍ଲାଣ୍ଟ ଅଛନ୍ତି ସିଏ 30 ମିଲିୟନରୁ କମ୍। ତେଣୁ 30 ମିଲିୟନର ଗୋଟେ ଯେତେବେଳେ ସିଙ୍ଗଲ ପ୍ଲାଣ୍ଟ ହବ ଏବଂ ତାର ଯୋଉ ଯେତିକି ପାୱାର କନଜମ୍ପସନ କରିବ, ଯେତିକି ମାଇନିଂ ଆକ୍ଟିଭିଟି କରିବ, ତେଣୁ ଏଥିପାଇଁ ଯଦି ଆମେ ଥର୍ମାଲ ପାୱାର ବା ନନ୍ ରିନ୍ୟୁଏବଲ ଏନର୍ଜିକୁ ୟୁଟିଲାଇଜ କରିବା, ସେଇଟା ନିଶ୍ଚୟ ଏନଭାୟରମେଣ୍ଟକୁ କ୍ଷତି କରିବ। ତେଣୁ ସେଥିରେ ଆମେ ପ୍ରପର ବ୍ଲେଣ୍ଡିଂ କରିବା ଏବଂ ଯେତେରୁ ଅଧିକା ତାକୁ ଗ୍ରୀନ୍ ଏନର୍ଜି ମାଧ୍ୟମରେ ତାକୁ ପ୍ରଡ୍ୟୁସ କରିପାରିବା।
ତ ନିହାତି ଭାବରେ ଇଏ ପରିବେଶକୁ ମଧ୍ୟ ଆଗାମୀ ସମୟରେ ସହାୟକ ହେବ ଏବଂ ରାଜ୍ୟ ସରକାରଙ୍କ ଯୋଉ ଚେଷ୍ଟା ରହିଛି, ଯୋଉ ଆଗାମୀ ଲକ୍ଷ୍ୟ ରହିଛି, ଓଡ଼ିଶାକୁ ପୁଞ୍ଜୀଭୂତ କରିବା ଦିଗରେ ହଉ ବା ଶିଳ୍ପ ଦିଗରେ ଅଗ୍ରଗତି କରିବା ଦିଗରେ ହଉ, ଇଏ ଆଗାମୀ ସମୟରେ ପୂରଣ ହେବାକୁ ଯାଉଛି, ଯେତେବେଳେ ଏତେ ବଡ଼ ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ ଏବଂ ଉତ୍ପାଦନ କ୍ଷମତା ଯେମିତିକି ଆପଣ କହୁଥିଲେ ପାଖାପାଖି 30 ନିୟୁତ ଟନ୍ ହେବ। ଇଏ ଗୋଟେ ବହୁତ ବଡ଼ ସଫଳତା କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।